ନମସ୍କାର, ମୁଇଁ ରୁବି, ମୋର କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଘରେ ବନାମା ଆମେ ଭେଜ୍ ମଞ୍ଚୁରିଆନ। ଯେନ୍ମାନେ ବି ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରବେ, ଅଲ୍ ନୋଟିଫିକେସନ୍ ବେଲ୍କେ ବି କ୍ଲିକ୍ କରବେ, ଯାହାର ଦ୍ୱାରା କି ଆସବାର୍କେ ଥିବା ନୂଆ ନୂଆ ଭିଡ଼ିଓ ମାନେ ପାଇପାରବେ। ତ ଆସୁନ୍ ଦେଖମା ଆମକେ କାଣା କାଣା ଦରକାର ଯେ। ଦେଖୁନ୍, ଆମେ ଗୋଟେ ବିଟ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଫାଲେ କୋବି, ଗୋଟେ ଗାଜର, 3ରୁ 4 ଚାମଚ ଆରାରୁଟ୍ ପାଉଡ଼ର, 2 ଚାମଚ ଚିଲି ସସ୍, 3 ଚାମଚରୁ 4 ଚାମଚ ଟମାଟର ସସ୍, କଞ୍ଚା ମିର୍ଚା, ପିଆଜ, ଅଦା ଆଉ ଲେସୁନ ଆଉ ଧନିଆ ପତର। ଗୋଟେ ଜାଗାଟେ ନେମା, ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ବିଟ୍କେ କୋବି, ଗାଜର ଦେଇକି ମିକ୍ସ କରିଦେମା। ଏବେ ଆମେ ସେଥିରେ ସ୍ୱାଦ ହିସାବେ ନୁନ୍ ଦେଇଦେମା। ତାରପରେ ଆମେ ଆରାରୁଟ୍ ପାଉଡ଼ର ନେମା। ଦେଖୁନ୍, ଏନେ ମୁଇଁ 3 ଚାମଚ ଆରାରୁଟ୍ ପାଉଡ଼ର ନେଲି ଆଉ ଭଲସେ ମିକ୍ସ କରିଦେମା। ମୋତେ ଟିକେ କମ୍ ଲାଗଲା, ସେଥିଲାଗି ମୁଇଁ ଆଉ ଚାମଚେ ଆରାରୁଟ୍ ପାଉଡ଼ର ଫେର୍ ଆଡ଼୍ କରିଦେଲି ଆଉ ମିକ୍ସ କଲି। ଭଲସେ ମିକ୍ସ କଲା ପରେ ଆମେ ତାର ଛୋଟ ଛୋଟ ବଲ୍ ବନାମା। ମୁଇଁ ଏନେ 2 ପ୍ଲେଟ୍ ବନଉଛେ ମଞ୍ଚୁରିଆନ, ସେଥିଲାଗି ସେହି କ୍ୱାଣ୍ଟିଟିର ସାମାନ ନେଇଛେଁ। ଆପଣ ଚାହିଁଲେ ଇ ସବଜିମାନଙ୍କର କ୍ୱାଣ୍ଟିଟି ବି ବଢ଼େଇ ପାରବେ। ଦେଖୁନ୍, ସବୁ ବଲ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଢ଼େଇଟେ ନେମା, ସେଥିରେ ତେଲ ଦେମା। ତେଲ ଗରମ ହେଲା ପରେ ଆମେ ସେଥିରେ ବନେଇଥିବା ବଲ୍ ମାନକେ ଦେଇଦେମା। ଦେଖୁନ୍, ଏନେ ଆମେ କିଛି ବି କଲର୍ ନାଇଁ ଦେଇ, ତଥାପି କେତେ ସୁନ୍ଦର କଲର୍ ହେଇଛେ। ଗୋଟେ ସାଇଡ଼୍ ହେଲା ପରେ ତାକେ ଆମେ ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା। ଦେଖୁନ୍, ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛେ। ଏବେ ଆମେ ତାହାକେ ଗୋଟେ ଜାଗାକେ ବାହାର କରିଦେମା। ଫେର୍ କଢ଼େଇଟେ ନେମା, ସେଥିରେ ଆମେ 2 ଚାମଚ ତେଲ ଦେମା। ତେଲଟା ଗରମ ହେଲା ପରେ ଆମେ କାଟି ରଖିଥିବା ଅଦା, ଲେସୁନ, ପିଆଜ ଆଉ କଞ୍ଚା ମିର୍ଚାକେ ଦେଇଦେମା। ଦେଇକି ଟିକେ ଆମେ ଭାଜମା। ଆମେ ତାକେ ବେଶୀ ନା ଭାଜୁ, ଟିକେ କଞ୍ଚା କଞ୍ଚା ରଖମା। କଞ୍ଚା ରଖିଲେ ଟିକେ ଭଲ ଲାଗ୍ସି। ଏବେ ଆମେ ସେଥିରେ ଟମାଟର ସସ୍ ଦେମା, ଚିଲି ସସ୍ ଦେମା ଆଉ ଟିକେ ମିକ୍ସ କରିଦେମା।
ଏବେ ଟିକେ ଲେଖେ ପାଣି ଦେଇଦେମା, ସସ୍ଟା ଯେନ୍ତା କି କଢ଼େଇରେ ନାଇଁ ଲାଗ୍ବା, ଆଉ ମିକ୍ସ କର୍ମା। ଦେଖୁନ୍, ଟିକେ ଫୁଟିଗଲାନ ସସ୍ଟା। ଏବେ ଆମେ କାଁ କର୍ମା, ଗୋଟେ ଗିନାରେ ଚାମଚେ ଆରାରୁଟ୍ ପାଉଡ଼ର ଟିକେ ପାଣି ଦେଇକି ମିକ୍ସ କରିକି କଢ଼େଇରେ ଦେଇଦେମା। ଦେଇକି ମିକ୍ସ କର୍ମା, ଯାହାଦ୍ୱାରା କି ଗ୍ରେଭିଟା ଥିକ୍ ହେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା, ସ୍ୱାଦ ହିସାବରେ ନୁନ୍, ଟିକେ ଲେଖେ ଚିନି ଦେମା, ଯାହାଦ୍ୱାରା କି ଟେଷ୍ଟଟା ଭଲ ଲାଗ୍ବା। ଆମେ ମିକ୍ସ କର୍ମା। ମିକ୍ସ କଲା ପରେ ଆମେ ଫ୍ରାଏ କରିକି ରଖିଥିବା ମଞ୍ଚୁରିଆନ ମାନକେ ଦେଇଦେମା। ଦେଇକରି ଆମେ ତାକେ 4ରୁ 5 ମିନିଟ୍ ତକ୍ ବନ୍ଦ କରିଦେମା। ବନ୍ଦ କଲା ପରେ ଦେଖୁନ୍, ଗ୍ରେଭିରେ ମଞ୍ଚୁରିଆନଟା ଭଲସେ ମିଶି ଯାଇଛେ। ଏବେ ଆମେ ତାକେ ଗୋଟେ ଜାଗାକେ ବାହାର କରିଦେମା। ଏଟା ଥଣ୍ଡା ହେଲା ପରେ ପୁରା ଡ୍ରାଏ ହେଇଯିବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେମା। ତାର ଉପରେ ପିଆଜ ଦେଇଦେମା। ଦେଖୁନ୍, ବିନା କଲର୍ରେ କେତେ ସୁନ୍ଦର କଲର୍ ହେଇଛେ ମଞ୍ଚୁରିଆନଟା, ଆମର ଭେଜ୍ ମଞ୍ଚୁରିଆନ। ଆଜିର ମୋର୍ ଇ ରେସିପିଟା ଯଦି ଆପଣମାନକେ ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ।